ନାହାନ୍ତି ବିଷ୍ଣୁ ସେଠୀ, ଝୁରୁଛି ଧାମନଗର ମାଟି। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ଆନନ୍ଦପୁର ପଞ୍ଚାୟତ ପାହାଡ଼ପୁରଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଶକ୍ତି କେନ୍ଦ୍ର ପ୍ରମୁଖ ରମେଶ ଚନ୍ଦ୍ର ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି ସୁରଥ ବିଶ୍ୱାଳ, ନମାମି ଗଙ୍ଗାର ରାଜ୍ୟ ସଂଯୋଜକ ମହେଶ୍ୱର ସାହୁ, ଯୁବମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ସନ୍ଦୀପ କୁମାର ନାୟକ, ଯୁବନେତା ସୁରଜ ଲାଲ ସାମଲ, ପୂର୍ବତନ ସରପଞ୍ଚ ବିଜୟ କୁମାର ଦାସ, ବରିଷ୍ଠ ନେତା ଜ୍ଞାନେନ୍ଦ୍ର ସ୍ୱାଇଁ, ପ୍ରମୋଦ ଆନ୍ଦିଆ, ପୂର୍ବତନ ସମିତି ସଭ୍ୟ ମୀନାକ୍ଷୀ ଶତପଥୀ, ଜିଲ୍ଲା ସାଧାରଣ ସମ୍ପାଦିକା ସସ୍ମିତା ଚାନ୍ଦ, ସୁକାନ୍ତି ବାଳା ମାଝୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ସଭାରେ ଆନନ୍ଦପୁର ପଞ୍ଚାୟତର ଶତାଧିକ ମହିଳା ଉପସ୍ଥିତ ରହି ଦିବଂଗତ ନେତା ବିଧାୟକ ବିଷ୍ଣୁ ସେଠୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ।
ଆଖପାଖ ଭାଇ ପଡ଼ୋଶୀ ମା ମାନଙ୍କୁ ସାଙ୍ଗରେ ନେବେ, ନେଇକି ତାକୁ ଆଶୀର୍ବାଦ କରିବେ, ବିଜୟ ଲାଭ କରାଇବେ, ବିଜୟ ମୁକୁଟ ପିନ୍ଧେଇବେ।
ଇଏ ସରକାର ମୋ ସରକାର ବୁଢ଼ିଆ କି ଉଠା ଏ ଜମା ମୂଳ ସୋପାନରେ ତଳ ପାହାଚ।
ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।